ଶ୍ରମିକ ନେତାଙ୍କ ବିରୋଧରେ ଥାନାରେ ଏତଲା ଦେଲେ ଆଉ ଜଣେ ଶ୍ରମିକ ନେତା। ତେବେ ଅଫିସ କାର୍ଯ୍ୟାଳୟର ଚାବିକାଠି ଓ କାଗଜପତ୍ର ଫେରସ୍ତ ପାଇଁ ଶ୍ରମିକ ନେତା ବାପି ସର୍ଖେଲଙ୍କ ବିରୁଦ୍ଧରେ ଏଭଳି ଥାନାରେ ଅଭିଯୋଗ ହୋଇଛି। ସୂଚନା ରହିଛି, 2012 ମସିହାରେ ପାରାଦ୍ୱୀପ ବନ୍ଦରରେ କାର୍ଯ୍ୟରତ ଡିଏଲ୍ଆର୍ ଶ୍ରମିକମାନେ ନିଜର ନ୍ୟାଯ୍ୟ ଦାବି ଏବଂ ବିଭିନ୍ନ ମୌଳିକ ସମସ୍ୟାରେ ସମାଧାନ ପାଇଁ ତତ୍କାଳୀନ ବନ୍ଦର ସେକ୍ରେଟାରୀ ମଧୁସୂଦନ ସାହୁଙ୍କ ନେତୃତ୍ୱରେ ପାରାଦ୍ୱୀପ Port DLR and Contract Workman Association ଗଠନ କରିଥିଲେ। 2013 ମସିହାରେ ଶ୍ରମିକ ନେତା ବାପି ସର୍ଖେଲଙ୍କୁ ସଭାପତି ଭାବରେ ନିର୍ବାଚିତ କରିଥିଲେ। ହେଲେ ପରବର୍ତ୍ତୀ ସମୟରେ ଡିଏଲ୍ଆର୍ ଶ୍ରମିକମାନଙ୍କ ବିଭିନ୍ନ ସମସ୍ୟାଗୁଡ଼ିକ ସମାଧାନ ନ ହେବା କାରଣରୁ ଗତ ସେପ୍ଟେମ୍ବର ମାସରେ ବନ୍ଦରର ଡିଏଲ୍ଆର୍ କର୍ମଚାରୀମାନେ ଶ୍ରମିକ ନେତା ପ୍ରକାଶ ତ୍ରିପାଠୀଙ୍କୁ ସଭାପତି ଭାବରେ ନିର୍ବାଚିତ କରିଥିଲେ। ତେବେ ପାରାଦ୍ୱୀପ ବନ୍ଦର ତରଫରୁ ପାରାଦ୍ୱୀପ Port DLR and Contract Workman ଆସୋସିଏସନକୁ ଦିଆଯାଇଥିବା ଅଫିସ ଗୃହର ଚାବି ସହିତ ବିଭିନ୍ନ କାଗଜପତ୍ରଗୁଡ଼ିକୁ ପୂର୍ବତନ ସଭାପତି ବାପି ସର୍ଖେଲଙ୍କୁ ଫେରାଇବାକୁ କହିଥିଲେ। କିନ୍ତୁ ବାରମ୍ବାର ବିଫଳ ହେବା କାରଣରୁ ଶତାଧିକ ଡିଏଲ୍ଆର୍ କର୍ମଚାରୀମାନଙ୍କୁ ସାଥିରେ ଧରି ପାରାଦ୍ୱୀପ ଆଦର୍ଶ ଥାନାରେ ଲିଖିତ ଅଭିଯୋଗ ଆଣିଛନ୍ତି ପ୍ରକାଶ ତ୍ରିପାଠୀ।
ଆଜି ପର୍ଯ୍ୟନ୍ତ ବାପି ବାବୁଙ୍କୁ ଆମକୁ ବାପି ସର୍କଲ ଆମର ଚାବି ଏବଂ କାଗଜପତ୍ର ଫେରଉନାହାନ୍ତି। ଆମେମାନେ କୌଣସି କାମ ଡିଏଲ୍ଆର୍ ମାନଙ୍କର ଯେତେବେଳେ ଆମ ଭାଇମାନଙ୍କର ସୁବିଧା ଅସୁବିଧା ନେଇ ତ୍ରିପାଠୀ ବାବୁଙ୍କ ଦ୍ୱାରା ଯାଉଛୁ, ସିଏ ସମାନ ଆସୋସିଏସନରେ, ଗୋଟିଏ ଆସୋସିଏସନରେ ସିଏ ମଧ୍ୟ ନିଜକୁ ସଭାପତି ବୋଲି ବୋଲାଉଛନ୍ତି। ତେଣୁକରି ଆର ପ୍ରତିବାଦରେ ପୁଣି ଆମେ ଆଉ ଗୋଟିଏ ସଭା କରିଥିଲୁ ଏ 14 ତାରିଖରେ। ମ୍ୟାନେଜମେଣ୍ଟକୁ ଦାବିପତ୍ର ଦେଇଥିଲୁ ଚେୟାରମ୍ୟାନଙ୍କୁ। ତା ସହିତ ଆମେ ଫଇସଲା କରିଥିଲୁ ଯେ ଆମ କାଗଜପତ୍ର ଫେରାଇ ଦେବା ପାଇଁ ଆମେ ବାଧ୍ୟ ଆଇନର ଆଶ୍ରୟ ଆଜି ନେଇଛୁ, ଥାନାର ଆଶ୍ରୟ ନେଇଛୁ। ଆଇନ ହିସାବରେ ସେ ଆମ କାଗଜପତ୍ର ଫେରାଇଲେ, ଆମମାନଙ୍କର ଘର ଦ୍ୱାର କାଗଜପତ୍ର ଦେଲେ, ଆମେ ସମସ୍ତେ ଏକତ୍ରିତ ହୋଇ ଆମ ଆଗାମୀ କାର୍ଯ୍ୟକ୍ରମ ଆଗେଇ ଚାଲିବୁ ପ୍ରକାଶ ତ୍ରିପାଠୀଙ୍କ ଦ୍ୱାରା।
ତେବେ ଯଥାଶୀଘ୍ର ଅଫିସ ଗୃହର ଚାବି ଓ କାଗଜପତ୍ର ଫେରାଇବାକୁ ଥାନା ଅଧିକାରୀଙ୍କ ସହଯୋଗ ଲୋଡ଼ିଛନ୍ତି ପ୍ରକାଶ।
ଯେହେତୁ ବାପି ସର୍କଲ କିଛି କାମ କଲେ ନାହିଁ, ଏମାନେ ସବୁବେଳେ ଚାହାନ୍ତି ତାଙ୍କୁ ପରିବର୍ତ୍ତନ କରିବାକୁ। ବାପି ସର୍କଲ ଗାଦି ଛାଡ଼ନ୍ତି ନାହିଁ। ଯାହା ହଉ, ଗତ ସେପ୍ଟେମ୍ବର 4 ତାରିଖରେ ସବୁ ଡିଏଲ୍ଆର୍ ଭାଇମାନେ ମିଶି ବିଧିବଦ୍ଧ ଭାବରେ ନିର୍ବାଚନ କରିଥିଲେ ଏବଂ ମୁଁ ସଭାପତି ଭାବରେ, ଅଭିମନ୍ୟୁ ବେହେରା ସାଧାରଣ ସମ୍ପାଦକ ଏବଂ ଶିଶିର ବାବୁ ଉପସଭାପତି ଭାବରେ ଏମିତି ବହୁତ ଆମର କର୍ମକର୍ତ୍ତା ଚୟନ କରିଥିଲେ। ସେଇଦିନଠାରୁ ଆମେ ଆମ ଡିଏଲ୍ଆର୍ ଭାଇମାନେ ତାଙ୍କୁ ଚାବି ମାଗୁଛନ୍ତି, ଯେଉଁ ଡିଏଲ୍ଆର୍ ଆସୋସିଏସନ୍ ନାମରେ ଯେଉଁ ପାରାଦୀପ ପୋର୍ଟ ଦେଇଛନ୍ତି, ଘର ଦେଇଛନ୍ତି ଅଫିସ କାର୍ଯ୍ୟାଳୟ ପାଇଁ। ତେଣୁ ସିଏ ତାଙ୍କୁ ଦେଉନାହାନ୍ତି। ବାରମ୍ବାର ଗଲେ ବି ସମୀର ବିଶ୍ୱାଳ ବା ଅଫିସର ତାଙ୍କୁ ଚାବି ଦେଉନାହାନ୍ତି। ତେଣୁ ସେଥିପାଇଁ ଆମେ ଆଜି ବିଧିବଦ୍ଧ ଭାବରେ ଥାନାରେ ଏଫଆଇଆର୍ ଦେଲୁ ଏବଂ ଆଇନ ସହାୟତା ଲୋଡ଼ିଛୁ ଏବଂ ଆଇଆଇସି ମଧ୍ୟ ଦେଖା କରୁଛୁ, ଏଏସ୍ସି ମଧ୍ୟ ଦେଖା କରୁଛୁ ଯେ 5 ଦିନ ଭିତରେ ଆମର ସମସ୍ତ କାଗଜପତ୍ର ଏବଂ ଡିଏଲ୍ଆର୍ ଆସୋସିଏସନ୍ ଘରର ଚାବି ଆମେ ଫେରାଇବାକୁ ତାଙ୍କୁ ଅନୁରୋଧ କରୁଛୁ।
ପାରାଦୀପରୁ ସଞ୍ଜୟ ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।